ଭୟାବହ ନିଆଁ ଲାଗି ଜଳିଗଲା 100 ଏକରର ଶାଗୁଆନ ଜଙ୍ଗଲ। ଷଡ଼ଙ୍ଗୀ ରେଞ୍ଜର ବେଗା ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲାଗି ପୋଡ଼ିଗଲା 100 ଏକରର ଶାଗୁଆନ ଗଛ। ସ୍ଥାନୀୟ ଗ୍ରାମବାସୀମାନେ ନିଆଁର ବିକଟାଳ ରୂପ ଦେଖି ରେଞ୍ଜର ଓ ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ଆଖପାଖ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଡାକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ପୂର୍ବତନ ବେଗା ସରପଞ୍ଚ ପ୍ରଦୀପ କୁମାର ଦାସ, ପ୍ରଭାତ ଦାସ, କୁମାର ମାଲିକ, ସାଗର ସାହୁ, ଶିବପ୍ରସାଦ କବିଙ୍କ ସମେତ ଆଖପାଖ ଗ୍ରାମର ଶତାଧିକ ଯୁବକମାନଙ୍କ ମିଳିତ ସହଯୋଗରେ ଦୀର୍ଘ 3 ଘଣ୍ଟା ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଜଙ୍ଗଲ ବିଭାଗର ଖାମଖିଆଲି ନୀତି ପାଇଁ ଆଜି ବୁଡ଼ିଗଲା 100 ଏକରର ଶାଗୁଆନ ଜଙ୍ଗଲ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।